ମିଟର ଲଗାଇ ଉପଭୋକ୍ତାଙ୍କୁ ଶୋଷଣ। ମିଟର ଲଗାଇବା ନାଁରେ ପ୍ରତି ମାସରେ ନିଆଯାଉଛି ଟଙ୍କା। କେତେ ଦିନ ନିଆଯିବ ଉପଭୋକ୍ତାଙ୍କ ପାଖରୁ କେତେ ଟଙ୍କା, ତାର ନାହିଁ ପାଖରେ ସୂଚନା। କାହା ସ୍ୱାର୍ଥ ଓ କାହା ଲାଭ ପାଇଁ ଏସବୁ ଅବ୍ୟବସ୍ଥା? ମାଗଣା ପାଣି ଦେବା ନାଁରେ ଲୋକଙ୍କ ନିକଟରୁ ହେଉଛି କି ଲୁଟ୍? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ୱାଟର ପକ୍ଷରୁ ପ୍ରତ୍ୟେକ ଘରମାନଙ୍କୁ 24 ଘଣ୍ଟିଆ ମାଗଣା ପାଣି ଦେବା ଘଟଣାରେ ଦେଖାଦେଇଛି ଘୋର ଅନିୟମିତତା। ଏହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଥମେ କୁଆଡ଼େ କୁହାଯାଉଥିଲା ମାଗଣା ପାଣି ଦିଆଯିବ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମିଟର ଲଗାଇ ଲୋକଙ୍କ ନିକଟକୁ ଟଙ୍କା ନିଆଗଲା, ଲୋକଙ୍କୁ ମଧ୍ୟ ବିଲ୍ ଦିଆଗଲା। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଲେଖାଏଁ ପ୍ରତି ଘରମାନଙ୍କରୁ ନିଆଯାଉଛି। ପ୍ରତିମାସ ବିଲ୍ କାଟିବାକୁ ଆସୁଥିବା କର୍ମଚାରୀଙ୍କୁ ଯଦି କେହି କେବେ ପଚାରେ, ଏମିତି କେତେ ଦିନ ଆଉ ମିଟର ବାବଦରେ 50 ଟଙ୍କା ଲେଖାଏଁ ନିଆଯିବ, କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମିଟରର ମୂଲ୍ୟ କେତେ ଟଙ୍କା? କେତେ ଦିନ ଧରି ଉପଭୋକ୍ତାଙ୍କ ପାଖରୁ ଏମିତି 50 ଟଙ୍କା ଲେଖାଏଁ ନିଆଯିବ? କାହିଁକି ଉପଭୋକ୍ତାଙ୍କ ମନରେ ଥିବା ପ୍ରଶ୍ନକୁ ବିଭାଗ ପକ୍ଷରୁ ଦୂର କରାଯାଉନାହିଁ? ଲୋକଙ୍କ ପାଖରୁ ଟଙ୍କା ନେବା ଏହା ଏକ ଭଲ ମାଧ୍ୟମ ହୋଇଯାଇଛି କି? ତେବେ ପୌରାଞ୍ଚଳ 6 ନମ୍ବର ୱାର୍ଡର ସତ୍ୟଭାମା ରାମ, ନିର୍ମଳା ରାମ, 5 ନମ୍ବର ୱାର୍ଡର ବସନ୍ତ କୁମାର ସାହୁ, ବାପୁନ ସାହୁ, କାର୍ତ୍ତିକ ବାରିକ ଅଭିଯୋଗ ଆଣିଛନ୍ତି, ଆମେ ଦୀର୍ଘ 7 ମାସ ଧରି ଏମିତି 50 ଟଙ୍କା ଲେଖାଏଁ ଦେଇ ଆସୁଛୁ। ଏହାର ତଦନ୍ତ କରାଯାଇ ଆମକୁ ସତ୍ୟ ଘଟଣା ବିଭାଗ ପକ୍ଷରୁ ଅବଗତ କରାଯାଉ, ନଚେତ ଆଗାମୀ ଦିନରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବୁ। ତେବେ ଏହି ଘଟଣାରେ କନିଷ୍ଠ ଯନ୍ତ୍ରୀ ଉଦ୍ଯାପନା ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, କେତେ ଦିନ ଧରି ମିଟର ଲଗାଇବା ବାବଦରେ ଅର୍ଥ ଆଦାୟ ହେବ ସେ ବିଷୟରେ ଜଣା ନାହିଁ। ମୁଁ ଏଇ କମ୍ ଦିନ ହେଲା ଏଠାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କୁ ସ୍ପଷ୍ଟ ଭାବରେ କେବେ ବିଭାଗ ପକ୍ଷରୁ ଜଣାଯିବ ଏବଂ କେତେ ଦିନ ଆଉ ଏଭଳି ଅର୍ଥ ଆଦାୟ କରାଯିବ। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।